ଏନ୍ଏନ୍ଏସ୍ ଓଡ଼ିଆର କୋଭିଡ-19 ପୋଡକାଷ୍ଟକୁ ସ୍ୱାଗତ କରୁଛି ମୁଁ ଲିପି। ରାଜ୍ୟରେ ବେକାବୁ କରୋନାର ସ୍ଥିତି। ରାଜ୍ୟରେ 2 ଲକ୍ଷ ଟପିଲାଣି ଆକ୍ରାନ୍ତଙ୍କ ସଂଖ୍ୟା। ତେବେ ଆଜି ସଂକ୍ରମିତଙ୍କ ସଂଖ୍ୟା 4356 ରହିଛି। ସଙ୍ଗରୋଧ କେନ୍ଦ୍ରରୁ 2529 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣ ସଂଖ୍ୟା 1827 ରହିଛି, ଯାହା ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ମିଳିଛି। ତେବେ ପ୍ରତ୍ୟେକ ଦିନ ଖୋର୍ଦ୍ଧା ଜିଲ୍ଲା ସଂକ୍ରମଣ ଶୀର୍ଷରେ ରହୁଛି। ଏହି ଜିଲ୍ଲାରୁ ଆଜି 902 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି କଟକରୁ 409 ପଜିଟିଭ୍ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ଅନୁଗୁଳରୁ 197, ବାଲେଶ୍ୱରରୁ 194, ବରଗଡ଼ 106, ଭଦ୍ରକ 124, ବଲାଙ୍ଗୀର 76, ବୌଦ୍ଧ 49, ଦେବଗଡ଼ 14, ଢେଙ୍କାନାଳ 84, ଗଜପତି 20, ଗଞ୍ଜାମ 62, ଜଗତସିଂହପୁର 171, ଯାଜପୁର 136, ଝାରସୁଗୁଡ଼ାରୁ 120, କଳାହାଣ୍ଡି 71, କନ୍ଧମାଳ 91, କେନ୍ଦ୍ରାପଡ଼ା 119, କେନ୍ଦୁଝର 55, କୋରାପୁଟ 82, ମାଲକାନଗିରି 28, ମୟୂରଭଞ୍ଜ 153, ନବରଙ୍ଗପୁର 58, ନୟାଗଡ଼ 51, ନୂଆପଡ଼ା 171, ପୁରୀ 168, ରାୟଗଡ଼ା 121, ସମ୍ବଲପୁର 81, ସୋନପୁର 14, ସୁନ୍ଦରଗଡ଼ରୁ 101 କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ତେବେ ଆଜି ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 2,05,452 ରହିଛି। ଆକ୍ଟିଭ୍ କେସ୍ 39,184 ରହିଛି। ସୁସ୍ଥ ସଂଖ୍ୟା 1,65,432। ତେବେ ଆଜି ସୁସ୍ଥଙ୍କ ସଂଖ୍ୟା 4388 ରହିଥିବା ଜଣାପଡ଼ିଛି। କୋଭିଡ-19 ଅପଡେଟ୍ ପାଇଁ ଶୁଣୁଥାନ୍ତୁ ଏନ୍ଏନ୍ଏସ୍ ଓଡ଼ିଆ।